ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଷ୍ଟାଣ୍ଡ ରୋହିତଙ୍କ ପିତାମାତା କଲେ ଉଦ୍ଘାଟନ। ରୋହିତଙ୍କ ଆଖିରେ ଲୁହ ଦେଖି କାନ୍ଦି ପକାଇଲେ ଫ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ୱାଙ୍ଖଡ଼େରେ ରୋହିତ ଶର୍ମାଙ୍କର ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଶୁକ୍ରବାର ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାଁରେ ତିଆରି ହୋଇଥିବା ଷ୍ଟାଣ୍ଡକୁ ଉଦ୍ଘାଟନ କରାଯାଇଛି। ଭାରତୀୟ ଦିନିକିଆ ଦଳର ଅଧିନାୟକଙ୍କ ସମ୍ମାନରେ ଏହି ଷ୍ଟାଣ୍ଡ ତିଆରି ହୋଇଛି। ଆଜି ଉଦ୍ଘାଟନ ସମାରୋହରେ ରୋହିତଙ୍କ ପିତାମାତା ଉପସ୍ଥିତ ରହି ଫିତା କାଟିଥିଲେ। ଏହି ସମାରୋହରେ ରୋହିତ କହିଥିଲେ, କୌଣସି ଖେଳାଳିଙ୍କ ନାଁରେ ଷ୍ଟାଣ୍ଡ ତିଆରି ହେବା, ଏହାକୁ କୌଣସି ଶବ୍ଦରେ ବୟାନ କରାଯାଇପାରିବ ନାହିଁ। ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକରଙ୍କ ପରେ ଏମ୍ସିଏ ପକ୍ଷରୁ ରୋହିତ ଶର୍ମାଙ୍କୁ ଏଭଳି ସମ୍ମାନ ମିଳିଛି। ତେବେ ମୁମ୍ବାଇରେ ଥିବା ୱାଙ୍ଖଡ଼େ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମେ 16 ତାରିଖରେ, ଅର୍ଥାତ୍ ଶୁକ୍ରବାର ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋହିତ ଶର୍ମା ଷ୍ଟାଣ୍ଡକୁ ଲୋକାର୍ପଣ କରାଯାଇଛି। ଏହି ସମାରୋହରେ ରୋହିତ ଶର୍ମାଙ୍କ ପରିବାର ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ଣବୀସ, ଏମ୍ସିଏର ପୂର୍ବତନ ଅଧ୍ୟକ୍ଷ ଶରଦ ପାୱାର, ଏମ୍ସିଏ ଅଧ୍ୟକ୍ଷ ଅଜିଙ୍କ୍ୟ ନାୟକ ସମେତ ବହୁ ବରିଷ୍ଠ ନେତା ଓ ଅଧିକାରୀ ଉପସ୍ଥିତ ଥିଲେ। ତେବେ ସୂଚନା ଅନୁଯାୟୀ, ମୁମ୍ବାଇ କ୍ରିକେଟ ଆସୋସିଏସନ କିଛି ଦିନ ପୂର୍ବରୁ ରୋହିତ ଶର୍ମାଙ୍କ ଷ୍ଟାଣ୍ଡକୁ ନେଇ ଘୋଷଣା କରିଥିଲେ। ଏମ୍ସିଏ କର୍ତ୍ତୃପକ୍ଷ କହିଥିଲେ, ଟି20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ବିଜେତା ଅଧିନାୟକ ରୋହିତ ଶର୍ମାଙ୍କୁ ସମ୍ମାନିତ କରିବାକୁ ଚାହୁଁଛନ୍ତି। ଆଇପିଏଲ୍ 2025 ଟୁର୍ଣ୍ଣାମେଣ୍ଟ ବେଳେ ହିଟମ୍ୟାନଙ୍କୁ ସମ୍ମାନିତ କରିବା ନେଇ ଏମ୍ସିଏ ଯୋଜନା ରଖିଥିଲା। ମାତ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବା ଯୋଗୁଁ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା ଓ ଷ୍ଟାଣ୍ଡ ଉଦ୍ଘାଟନ କରିବା ସମ୍ଭବ ହୋଇନଥିଲା। ହେଲେ ଆଜି ରୋହିତ ଶର୍ମାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ରୋହିତ ଶର୍ମାଙ୍କ ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।